ଅଭିଯୋଗ ହେଲେ ବି ଜିଲ୍ଲାପାଳଙ୍କର ନୀରବତାକୁ ନେଇ ପ୍ରଶ୍ନ। ବିତିଗଲା 7 ଦିନ, କାହିଁକି ନିଆ ହେଉନି କାର୍ଯ୍ୟାନୁଷ୍ଠାନ? ସାମ୍ନାକୁ ଆସିଲା ଜେଇଙ୍କର ଭାଇରାଲ ଭିଡ଼ିଓ।
ଆପଣ ଇଲେକ୍ସନ ପରଦିନ ଆପଣ ଆଜି କାହିଁକି ଆସିଛନ୍ତି? ଆପଣ ଗଭର୍ଣ୍ଣମେଣ୍ଟ ଦେଲା ଇଲେକ୍ସନ ପରଦିନ।
ମା, 6 ମାସ ହେଲା।
ଇଲେକ୍ସନ ପରଦିନ।
ପଇସା ନାହିଁ, ମୋଦିଜୀ ପଇସା ପଠେଇଲେ।
ଆପଣ ଇଲେକ୍ସନ ପରଦିନ ଆଜି କାହିଁକି ଆସିଛନ୍ତି? ଆପଣ ଜଣେ ମ୍ୟାଡ଼ାମ, ଆପଣ କୁହନ୍ତୁ। ଆପଣ ମନା କଲେନି? ଆପଣ ଉପରେ ଆକ୍ସନ ହେଲେ କିଏ ଦାୟୀ? ରେସ୍ପନ୍ସ ଯିଏ ପଠେଇଛନ୍ତି ଦାୟୀ ହେବେ। ତେଣୁ ଆପଣ ଇଲେକ୍ସନ ପରଦିନ କାହିଁକି ଆସିଛନ୍ତି ଏଠିକି? ଆପଣ ବର୍ଷ ବର୍ଷ ଧରି ଆପଣ ବସୁଛନ୍ତି, ବିଲ୍ ହେଇପାରୁନି, ଆଉ ଇଲେକ୍ସନ ପରଦିନ ଆପଣ ଆଇଛନ୍ତି ବିଲ୍ କରିବେ।
ଯେଇ ଶାସକ ଦଳର ପ୍ରଚାରକ ଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ଭୟ କରୁଛି ପ୍ରଶାସନ। ଏଭଳି ଭିଡିଓକୁ ନେଇ ସାଧାରଣରେ ଜୋର ଧରିଛି ପ୍ରତିକ୍ରିୟା। ତେବେ ଦେଖିବାର ବାକି, ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆହୁରି ଲାଗୁଛି କେତେ ଦିନ। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।